ଟାଟା ପାୱାରର ଲଙ୍ଗଳେଶ୍ୱର ବିଦ୍ୟୁତ ସେକ୍ସନ ଲିଡ୍ ଇଞ୍ଜିନିୟରଙ୍କ ଦୌରାତ୍ମ୍ୟ ବିରୋଧରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆନ୍ଦୋଳନ ଚେତାବନୀ। ଟିପିଏନ୍ଓଡିଏଲ୍ର ବସ୍ତା ବିଦ୍ୟୁତ ଡିଭିଜନ ଅଧୀନ ଲଙ୍ଗଳେଶ୍ୱର ବିଦ୍ୟୁତ ସେକ୍ସନର ଲିଡ୍ ଇଞ୍ଜିନିୟର ସତ୍ୟଜିତ ପାଇକରାୟଙ୍କ ଦୌରାତ୍ମ୍ୟକୁ ନେଇ କର୍ମଚାରୀ ଓ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। 11 ମାସ ତଳେ ସେ ବାଲେଶ୍ୱର ଡିଭିଜନ ଅଧୀନ ବିଆରବିୟୁ ସେକ୍ସନରୁ ବଦଳି ହୋଇ ଲଙ୍ଗଳେଶ୍ୱରରେ ଅବସ୍ଥାପିତ ହୋଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ଏଥିରେ ବିଦ୍ୟୁତ ଉପଭୋକ୍ତାଙ୍କ ସମେତ ସ୍ଥାନୀୟ କର୍ମଚାରୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଟାଟା ପାୱାରର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଶ୍ରୀ ପାଇକରାୟଙ୍କ ଅନିୟମିତତା ତଥା ବେଆଇନ କାର୍ଯ୍ୟଧାରା ସମ୍ପର୍କରେ ଅଭିଯୋଗ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ତାଙ୍କର ହିଟଲରୀ ଶାସନ ପାଇଁ ଚାକିରି ଖଣ୍ଡିକ ବଞ୍ଚାଇବା ନିମନ୍ତେ କର୍ମଚାରୀମାନେ ରାହା ଖୋଜୁଥିବା ଆରୋପ ଉଠିଛି। ବେଆଇନ କାର୍ଯ୍ୟ ପାଇଁ ବାଧ୍ୟ କରିବା ସହିତ ଅବମାନନା କଲେ କର୍ମଚାରୀଙ୍କୁ ଅନ୍ୟାୟ ଭାବେ ବଦଳି ଆଦେଶ ସହିତ ଚାକିରିରୁ ଛଟେଇର ଧମକ ଦେଉଛନ୍ତି ଶ୍ରୀ ପାଇକରାୟ। ଗତ 11 ତାରିଖ ଦିନ ଟିପିଏନ୍ଓଡିଏଲ୍ ଲାଇନମ୍ୟାନଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେବା ପାଇଁ ଶ୍ରୀ ପାଇକରାୟ ବିଏଚ୍ଏଲ୍ସ ଲାଇନମ୍ୟାନ ସୂର୍ଯ୍ୟକାନ୍ତ ରାଉତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେ ରାଜି ନ ହେବାରୁ ତାଙ୍କୁ ପ୍ରବଳ ଗାଳିଗୁଲଜ କରିବା ସହିତ ଶ୍ରୀ ପାଇକରାୟ ମାନସିକ ନିର୍ଯାତନା ଦେଇଥିଲେ। ଭୟରେ କର୍ମଚାରୀ ଜଣକ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ପ୍ରଥମେ ତାଙ୍କୁ ଲଙ୍ଗଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଞ୍ଜିନିୟର ସତ୍ୟଜିତ ପାଇକରାୟଙ୍କ ଭଳି ଜଣେ ଦୁର୍ନୀତିଖୋର ଅଫିସରଙ୍କୁ 7 ଦିନ ମଧ୍ୟରେ ଅନ୍ୟତ୍ର ବଦଳି ପାଇଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ଦାବି ଜଣାଇଛି। ନଚେତ୍ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।